ଷ୍ଟାର୍ଟ।
ଭାଇ, ସକାଳୁ ସକାଳୁ ଯଦି ଆମେ ଘି କୁହାରୀ, ଓଡ଼ିଆରେ ଆମେ କହୁଛନ୍ତି ଘି କୁହାରୀ, ଘି କୁହାରୀ ଖାଇଲେ କ'ଣ କ'ଣ ଦେହ ପ୍ରତି ଆମର ସୁସ୍ଥ ରହିବ, ଆମ ଦେହ ସୁସ୍ଥ ରହିବ। ଦେଖନ୍ତୁ କେମିତି ତା ଚୋପାଟାକୁ, କେମିତି ବକଳାଟାକୁ ବାହାର କରାଯିବ, ତାପରେ ତାକୁ କେମିତି ଖିଆଯିବ, ତାପରେ ତା ଗୁଣ, ଔଷଧୀୟ ଗୁଣ ମୁଁ କହିବି। ଏମିତି ତାକୁ ଛଡ଼େଇକିରି ସିଧା ମୁହଁ ଲଗେଇବେ। ଆଉ ଯଦି ଘରେ ଖାଇବେ, ତାକୁ ଚାମଚରେ ଏମିତି ବାହାର କରିକି ବି ମଧ୍ୟ ଖାଇପାରିବେ, ତାକୁ ମିଶ୍ରି ସହିତ ବି ଖାଇପାରିବେ। ଆକୁ ଖାଇଲେ କ'ଣ କ'ଣ ହୁଏ ମୁଁ କହୁଛି ଶୁଣନ୍ତୁ। ପେଟ ଥଣ୍ଡା ରୁହେ, ପେଟର ଯାହା ଗ୍ୟାସ୍ ପ୍ରୋବ୍ଲେମ୍ ଯାଏ, ଯେଉଁ ଆମର ଯେମିତି ହଁ ମସ୍ତିଷ୍କ ତେଜ ରୁହେ, ତ୍ୱଚା ବି ଆମର ମୁହଁ ଫେସ୍ ବି ଭଲ ଆସେ। ସକାଳୁ ସକାଳୁ ଖାଇଲେ ପେଟ ପୁରା ଥଣ୍ଡା ରହେ। ବହୁତ କିଛି ଫାଇଦା ଅଛି ଆର। ଆକୁ ସକାଳୁ ସକାଳୁ ଗୋଟିଏ ଆଲୋଭେରା ଆଣିବେ, ଏ ଘି କୁହାରୀ ଆଣିବେ, ଛଡ଼େଇକିରି ନାସ୍ତା ଆମର ଯେମିତି ସକାଳୁ ଜଳଖିଆ କରୁଛନ୍ତି ସେମିତି ତାକୁ ଖାଇଦିଅନ୍ତୁ। ଏ ବକଳଟାକୁ ତାର ଫଙ୍ଗାଡ଼ିବେନି ବାହାରି, ଆକୁ ଧରିବେ ଏମିତି ଏମିତି ଧରିବେ, ମୁଣ୍ଡରେ ଆକୁ ଘଷି ଦେବେ। ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।